ପ୍ରଶାନ୍ତ ଜଗଦେବଙ୍କ ଦ୍ୱାରା ଇଭିଏମ୍ ଭାଙ୍ଗିଥିବା ଘଟଣା ସାମ୍ନାକୁ ଆସିଲା। ଭୋଟଦାନ ସମୟର ସିସିଟିଭି ଫୁଟେଜ୍, କାଉରିପାଟଣା ବୁଥରେ ଭୋଟ ଦେବା ସମୟର ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜ୍ରେ ସାମାଜିକ ଗଣମାଧ୍ୟମରେ ଅପଲୋଡ୍ କରିଛନ୍ତି ଅପରାଜିତା। ଅର୍ଥାତ୍ ଅପରାଜିତା ସିସିଟିଭି ଫୁଟେଜ୍କୁ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଅପଲୋଡ୍ କରିଛନ୍ତି। କାରଣ ପ୍ରଶାନ୍ତ ଜଗଦେବ ଏହି ଘଟଣାକୁ ନେଇ ଗିରଫ ହୋଇଥିବା ବେଳେ ଅନେକ ଚର୍ଚ୍ଚା ଏବଂ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଦିନ ଘଟଣା ଘଟିଥିଲା, ଅର୍ଥାତ୍ ଭୋଟ ଦିନ ଯେତେବେଳେ ପ୍ରଶାନ୍ତ ଜଗଦେବ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଯାଇଥିଲେ, ସେ ସମୟରେ ଇଭିଏମ୍ ଭାଙ୍ଗିଥିବା କଥା ଅଭିଯୋଗ ହୋଇଥିଲା ଏବଂ ତାକୁ ନେଇ ଅନେକ ଆଲୋଚନା ମଧ୍ୟ ହୋଇଥିଲା। ଏବଂ ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ପ୍ରଶାନ୍ତ ଜଗଦେବ ବୁଥ୍ ଭିତରକୁ ପଶିଥିଲେ ଏବଂ ନିଜର ଭୋଟ ଦେଇଥିଲେ। ସେ ସମୟରେ ଆମେ ଦେଖୁଛେ, ଅଧିକାରୀଙ୍କ ସହିତ ଅନେକ ଜନସାଧାରଣ ମଧ୍ୟ ଲାଇନରେ ଛିଡ଼ା ହୋଇଥିଲେ, ଯେଉଁମାନେ ଭୋଟ ଦେବା ପାଇଁ ଅପେକ୍ଷା କରିଥିଲେ। ଏବଂ ତାରି ଭିତରେ ପ୍ରଶାନ୍ତ ଜଗଦେବ ବୁଥ୍ ଭିତରେ ପଶି ଭୋଟ ଦେଇଛନ୍ତି। ଏବଂ ଏହି ସିସିଟିଭି ଫୁଟେଜକୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ତଥା ବର୍ତ୍ତମାନର ସାଂସଦ ଅପରାଜିତା ନିଜ ସାମାଜିକ ଗଣମାଧ୍ୟମରେ ଏହାକୁ ଅପଲୋଡ୍ କରିଛନ୍ତି ଏବଂ ସେ ସମୟର ଭିଡ଼ିଓ ବୋଲି ସେ ଲେଖିଛନ୍ତି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହୁଛନ୍ତି। ଦୁଷ୍ମନ୍ତ, ଏ ଭିଡ଼ିଓର ସତ୍ୟତା କ'ଣ ଏବଂ ଅପରାଜିତା ଏହାକୁ ଅପଲୋଡ୍ କରି କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ବା କ'ଣ କହିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ବିଭୁ, ଯୋଉ କଥା କୁହାଯାଉଥିଲା ଯେ ଆପଣ ଜାଣିଥିବେ ଯେ ଯୋଉ ବୁଥ ଭିତରେ ସେଦିନ ଯୋଉ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେଲା ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଯେଭଳି ଭାବରେ ବୁଥ ଭିତରେ ପଶି ପ୍ରଶାନ୍ତ ଜଗଦେବ ଇଭିଏମ୍ ମେସିନ ଭାଙ୍ଗିଥିବା ନେଇ ଅଭିଯୋଗ ହେଲା ଏବଂ ସେ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଗଲା, ବାସ୍ତବିକ ଭାବରେ ତାର ସତ୍ୟତା ନଥିବା ନେଇ ଆଜି ପ୍ରଥମେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ତାଙ୍କୁ ଏ ଘଟଣାରେ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ ଏବଂ କୌଣସି ପ୍ରକାର ତାଙ୍କର ସେ ଇଭିଏମ୍ ମେସିନ ଭାଙ୍ଗି ନାହାନ୍ତି, ଏଭଳି ପ୍ରଥମେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ କହିଥିଲେ ଯେ ଖୁବ ଶୀଘ୍ର ଆମେ ସିସିଟିଭି ଫୁଟେଜ, ସେ ଘଟଣାକ୍ରମର ପୁରା ସିସିଟିଭି ଫୁଟେଜ ଆମେ ସାମ୍ନାକୁ ଆଣିବୁ। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ସୋସିଆଲ ମିଡିଆରେ ତାକୁ ଅପଲୋଡ କରିଛନ୍ତି ଏବଂ ଯୋଉ ସ୍କ୍ରିନରେ ଯୋଉ ଦୃଶ୍ୟ ଦେଖୁଛନ୍ତି, ସେଇଠି ସ୍ପଷ୍ଟ ଭାବରେ ରହିଛି ଯେ ପ୍ରଥମେ ପ୍ରଶାନ୍ତ ଜଗଦେବ ଆସୁଛନ୍ତି, କିଛି ଏଣ୍ଟ୍ରି କରିବା ଯେତେବେଳେ ବୁଥ ଭିତରକୁ ଏଣ୍ଟ୍ରି କରିବା ସମୟରେ ତାଙ୍କର ବଚସା ହଉଛି। ଲୋକସଭା ଆପଣ ଦେଖିଥିବେ, ଯୋଉ ରାଉଣ୍ଡ ମାର୍କ କରି ଆମେ ଦେଖେଇବା ପାଇଁ ଚେଷ୍ଟା କରୁଛୁ ସ୍କ୍ରିନରେ ଯେ ଲୋକସଭା କ୍ଷେତ୍ରରେ ପ୍ରଥମେ ଭୋଟ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ବିଧାନସଭା ଆଡକୁ ଆସୁଛନ୍ତି, ସେଠି ଯୋଉ ବିଧାନସଭାର ଇଭିଏମ୍ ମେସିନ ରହିଛି, ଆଉ ଦୁଇ ଜଣ ଯୋଉମାନେ ରହିଛନ୍ତି ତାଙ୍କ ଦ୍ଵାରା ଭାଙ୍ଗି ଯାଇଛି। କିନ୍ତୁ କ୍ଲିୟର ଭାବରେ ମେନସନ କରାଯାଉଛି ଯେ ବା ଯୋଉ ଭିଡିଓ ଫୁଟେଜ ଅପରାଜିତା ଷଡଙ୍ଗୀ ଜାରି କରିଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ରହିଛି ଯେ ପ୍ରଶାନ୍ତ ଜଗଦେବ ସେ ଯୋଉ ବିଧାନସଭା ଇଭିଏମ୍ ମେସିନ ପାଖକୁ ଯିବା ପୂର୍ବରୁ ସେ ଇଭିଏମ୍ ମେସିନଟି ତାଙ୍କ ପାଖରେ ଯୋଉ ଦୁଇ ଜଣ ଥିଲେ ସେମାନଙ୍କ ଦ୍ଵାରା ହିଁ ପଡିଯାଇଛି।
ଅର୍ଥାତ୍ ଦୁଷ୍ମନ୍ତ, ଏଇ ଭିଡ଼ିଓ ବା ପୋଷ୍ଟ କରି ଅପରାଜିତା ଏ କଥା କହିବା ପାଇଁ ଚାହୁଁଛନ୍ତି କି ଯେଉଁ ସବୁ ଅଭିଯୋଗ ଆସୁଛି ତାହା ନିରାଧାର ଏବଂ ସେଭଳି କିଛି ହୋଇନଥିଲା।
ନିଶ୍ଚିତ ଭାବରେ ଆଜି ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସମାନ କଥାକୁ ଦୋହରାଇଥିଲେ ଯେ ସେ ଜଣେ ଲୋକପ୍ରିୟ ବିଧାୟକ ଏବଂ ତାଙ୍କ ବିରୋଧରେ ମିଛ ଅଭିଯୋଗରେ ତାଙ୍କୁ କିଭଳି ଭାବରେ ସିସିଟିଭି ଫୁଟେଜକୁ ଯାଞ୍ଚ ନ କରି, ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ ନ କରି କିଭଳି ଭାବରେ ତାଙ୍କ ବିରୋଧରେ ସଙ୍ଗୀନ ଅପରାଧିକ ମାମଲା ଲଗାଗଲା ଏବଂ ତା ସହିତ ତାଙ୍କୁ ଗିରଫ କରି ଜେଲ ପଠାଗଲା, ଏ ନେଇ ପ୍ରଶ୍ନ ଉଠେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ ଗୋଟିଏ ସ୍ପଷ୍ଟ କରିଛନ୍ତି ଯେ ଏଇ ଯୋଉ ସିସିଟିଭି ଫୁଟେଜକୁ ଠିକ ଭାବରେ ଯଦି ଆମେ ଦୃଶ୍ୟମାନ କରିବା, ଯଦି ଆମେ ଠିକ ଭାବରେ ଦେଖିବା, ତାହେଲେ ଦେଖନ୍ତୁ, ପ୍ରଥମେ ପ୍ରଶାନ୍ତ ଜଗଦେବ ଆସୁଛନ୍ତି, ଯୋଉ ରିଟର୍ଣ୍ଣିଂ ଅଫିସର ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ଲୋକସଭା ଯୋଉ ଇଭିଏମ୍ ମେସିନ ରହିଛି ଲୋକସଭା ପାଇଁ ସେଠି ଭୋଟ ଦାନ କରୁଛନ୍ତି। ପରବର୍ତ୍ତୀ ସମୟରେ ବିଧାନସଭାକୁ ଆସିବା ପୂର୍ବରୁ ସେ ଯୋଉ ଜାଗାରେ ଇଭିଏମ୍ ମେସିନଟି ରହିଛି କର୍ଣ୍ଣର ପାଖରେ, ସେଇ ଜାଗାଟି ତା ପୂର୍ବରୁ ପହଞ୍ଚିବା ପୂର୍ବରୁ ଭାଙ୍ଗି ଯାଉଛି ବା ଯୋଉ ଦୁଇ ଜଣ ଥିଲେ ତାଙ୍କ ଦ୍ଵାରା ହିଁ ତାହା ପଡିଯାଉଛି, ତଳେ ପଡିଯାଉଛି। ତେଣୁ କୋଉଠି ନା କୋଉଠି ଇଏ ଗୋଟେ ସ୍ପଷ୍ଟ ସୂଚନା ଦଉଛି, ଯୋଉ ଅପରାଜିତା ଆଜି ଷଡଙ୍ଗୀ ଯେମିତି ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ କୌଣସି ପରିସ୍ଥିତିରେ ଏ ଘଟଣା ସିଏ ଘଟେଇ ନାହାନ୍ତି, ମିଛ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଏବଂ ତାର ପ୍ରମାଣ ମଧ୍ୟ ଦେବା ପାଇଁ କହିଥିଲେ ଏବଂ ତାକୁ ଦେଇଛନ୍ତି ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ଜାରି।
ବିଲକୁଲ ଦୁଷ୍ମନ୍ତ, ଏବଂ ଅପରାଜିତା ଷଡ଼ଙ୍ଗୀ ଯେଉଁ ଭିଡ଼ିଓ ପୋଷ୍ଟ କରିଛନ୍ତି ନିଜ ସୋସିଆଲ ମିଡିଆରେ, ସେ ପୋଷ୍ଟ ବା ସେ ଭିଡ଼ିଓକୁ ଆମେ ଲଗାତାର ଭାବରେ ଦର୍ଶକଙ୍କୁ ଦେଖାଉଛୁ ଏବଂ ଏକଥା ମଧ୍ୟ କହୁଛୁ କି ଦର୍ଶକ ବନ୍ଧୁ, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଭିଡ଼ିଓ ପୋଷ୍ଟ କରିଛନ୍ତି ଏବଂ ତାଙ୍କ କହିବା କଥା, ଯେଉଁଦିନ ପ୍ରଶାନ୍ତ ଜଗଦେବ ଭୋଟ ଦେବା ପାଇଁ ଯାଇଥିଲେ, ଏ ହେଉଛି ସେହି ସମୟର ଦୃଶ୍ୟ। ଏବଂ ଆମେ ଚିତ୍ରରେ ମଧ୍ୟ ଦେଖୁଛେ, ଅନେକ ଭୋଟର ଯେଉଁମାନେ ଭୋଟ ଦେବା ପାଇଁ ଅପେକ୍ଷାରେ ରହିଥିଲେ, ତାଙ୍କ ଭିତରୁ ଆଗକୁ ଆସୁଛନ୍ତି ପ୍ରଶାନ୍ତ ଜଗଦେବ ଏବଂ ଏକ ଇଭିଏମ୍ ପାଖକୁ ଯାଉଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ଏହା ହେଉଛି ଲୋକସଭା କ୍ଷେତ୍ର ପାଇଁ ଭୋଟଦାନ ବକ୍ସ, ଅର୍ଥାତ୍ ଏ ଜାଗାରେ ଲୋକସଭା ପାଇଁ ଭୋଟ ଦିଆଯାଉଛି। ତାପରେ ପ୍ରଶାନ୍ତ ଜଗଦେବ ଭୋଟ ଦେବା ପରେ ବିଧାନସଭା କ୍ଷେତ୍ର ପାଇଁ ଭୋଟ ଦେବା ପାଇଁ ଯାଉଛନ୍ତି। ଏବଂ ଏ ସମୟରେ ବା ଏ ଚିତ୍ରରେ ଆମେ ଦେଖୁଛେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ ବା ସେଭଳି କିଛି ସ୍ଥିତି ନାହିଁ, କିନ୍ତୁ ତା ସତ୍ତ୍ୱେ ପ୍ରଶାନ୍ତ ଜଗଦେବକୁ ଗିରଫ କରାଯାଇଛି। ଏ ଭିଡ଼ିଓ ଜାରି କରି ଏ ବାର୍ତ୍ତା ବା ଏ କଥା କହୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେଣୁ ଯେତେବେଳେ ବା ପୁରା ତଦନ୍ତ ହେବ ବା ନିରପେକ୍ଷ ତଦନ୍ତ ହେବ, ସତ୍ୟାସତ୍ୟ କ'ଣ ହୁଏତ ସେ କଥା ସ୍ପଷ୍ଟ ହୋଇଯାଇପାରେ ବା ସାମ୍ନାକୁ ଆସିପାରେ। ଦୁଷ୍ମନ୍ତ, ଆମେ ଅନ୍ୟପଟେ ଦେଖୁଛେ ବା ଭୋଟର ତ ଅଛନ୍ତି, ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି, ତା ସହିତ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଏବଂ ଯେଉଁମାନେ ନିର୍ବାଚନୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଅଧିକାରୀମାନେ ମଧ୍ୟ ଅଛନ୍ତି, ତାଙ୍କ କହିବା କଥା କ'ଣ, ଅଭିଯୋଗରେ ସେମାନେ କ'ଣ ସବୁ କହିଛନ୍ତି?
ଦେଖନ୍ତୁ, ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଅଭିଯୋଗ ଆଧାରରେ ହିଁ ବା ରିଟର୍ଣ୍ଣିଂ ଅଫିସରଙ୍କର ଅଭିଯୋଗ ଆଧାରରେ ହିଁ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସବୁଠାରୁ ବଡ଼ କଥା ଏଇ ଘଟଣାରେ ଯେତେବେଳେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, କାରଣ ପ୍ରଶାନ୍ତ ଜଗଦେବ ମଧ୍ୟ କହୁଥିଲେ ବା ତାଙ୍କ ପକ୍ଷରୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ପୀତାମ୍ବର ଆଚାର୍ଯ୍ୟ, ତାଙ୍କ ଓକିଲ ଯିଏ ଥିଲେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ସିଏ ମଧ୍ୟ ଅଭିଯୋଗ କରିଥିଲେ ଯେ ସିସିଟିଭି ଫୁଟେଜରେ କଣ ସତ୍ୟତା ରହିଛି, ସିସିଟିଭି ଫୁଟେଜକୁ ସେଦିନର ଘଟଣାକ୍ରମର ପୋଲିସ କାହିଁକି ସାମ୍ନାକୁ ଆଣୁନାହିଁ। ଏବଂ ଏଇ ଘଟଣାକ୍ରମ ପରେ ଯେତେବେଳେ ସିସିଟିଭି ଫୁଟେଜ ର ଚିତ୍ର ବା ଦୃଶ୍ୟ ସାମ୍ନାକୁ ପଳେଇ ଆସିଛି, ନିଶ୍ଚିତ ଭାବରେ ଏ ଘଟଣାର ଗୋଟେ ଟୁଇଷ୍ଟ ପଏଣ୍ଟ ବର୍ତ୍ତମାନ ଆସିଛି। କାରଣ ସ୍ପଷ୍ଟ ଭାବରେ ଦେଖାଯାଉଛି ଏଇ ଯୋଉ ସିସିଟିଭି ଫୁଟେଜ ଯୋଉ ସାମ୍ନାକୁ ଆସିଛି, ଏଥିରେ ଦେଖାଯାଉଛି ଯେ ପ୍ରଶାନ୍ତ ଜଗଦେବଙ୍କର ଭାଙ୍ଗିବା ନେଇ କୌଣସି ପ୍ରକାର ଦୃଶ୍ୟ ସେଠି ନାହିଁ ବା ପ୍ରଶାନ୍ତ ଜଗଦେବ ଯୋଉ ଇଭିଏମ ମେସିନ ଭାଙ୍ଗିବା ନେଇ ଅଭିଯୋଗ ହେଇଥିଲା, ଯେଉଁ ଆଧାରରେ ତାଙ୍କୁ ଗିରଫ କରାଯାଇଥିଲା, ସେଭଳି କୌଣସି ଦୃଶ୍ୟ ଦେଖିବା ପାଇଁ ମିଳୁନି। ତେଣୁ ଏଥିରେ କେତେ ସତ୍ୟତା ରହିଛି ବା ବର୍ତ୍ତମାନ ତଦନ୍ତ ପୋଲିସ ଏଇ ଆଧାରରେ କରିବ କି ବା ତାଙ୍କୁ ଯୋଉ ଗିରଫ କରାଗଲା ସେ ଗିରଫରେ ସତ୍ୟତା କେତେ ରହିଛି, ପୋଲିସ କେଉଁ ଆଧାରରେ ଗିରଫ କଲା, ଏ ସବୁ ଦିଗକୁ ବର୍ତ୍ତମାନ ଯେଭଳି ଭାବରେ ଆପଣ ଜାଣିଥିବେ ଅପରାଜିତା ଷଡଙ୍ଗୀ ଆଜି ପ୍ରେସମିଟ୍ କରି ପ୍ରଶ୍ନ ଉଠେଇଥିଲେ ଏବଂ ପ୍ରଶ୍ନ କରିଥିଲେ ଯେ ପ୍ରଶାନ୍ତ ଜଗଦେବଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ତେଣୁ ବର୍ତ୍ତମାନ ଏଇ ସିସିଟିଭି ଫୁଟେଜ ହିଁ ବୟାନ କରିଦଉଛି ଏବଂ ଏଇ ଘଟଣାକ୍ରମକୁ ଏକ ଭିନ୍ନ ମୋଡ ନଉଛି। କାରଣ ୟାକୁ ନେଇ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପର ରାଜନୀତି ମଧ୍ୟ ଦେଖିବା ପାଇଁ ମିଳିଥିଲା। ଆପଣ ଜାଣିଥିବେ ଆଜି ଯେତେବେଳେ ପ୍ରେସମିଟ୍ କରି ସାମ୍ବାଦିକ ସମ୍ମିଳନୀ କରି ଅପରାଜିତା ଷଡଙ୍ଗୀ ପ୍ରଶ୍ନ ଉଠାଇଥିଲେ, ବିଜୁ ଜନତା ଦଳ ଏହାର କାଉଣ୍ଟର ମଧ୍ୟ କରିଥିଲେ ସସ୍ମିତ ପାତ୍ର ଏବଂ ସେ ମଧ୍ୟ ୟାକୁ ନେଇ ଖଣ୍ଡନ କରିଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଯାଇଛି, ନିଶ୍ଚିତ ଭାବରେ ଇଏ ଘଟଣାକ୍ରମ ବା ଏଇ ଯୋଉ ଘଟଣା ଘଟିଛି ୟାକୁ ନେଇ ଯୋଉ ପ୍ରଶାନ୍ତ ଜଗଦେବ ବର୍ତ୍ତମାନ ଜେଲ ଯାଇଛନ୍ତି, ଇଏ ଭିନ୍ନ ମୋଡ ନବ ଏବଂ ତଦନ୍ତ କୋଉଠି ନା କୋଉଠି ଆହୁରି ଗତିଶୀଳ ହେବାର ଆବଶ୍ୟକତା ରହିଛି, କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଯେଭଳି ଦାବି କରୁଛି।
ବିଲକୁଲ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଦାବି କରୁଛି କି ସେଭଳି କିଛି ହୋଇନଥିଲା, କିନ୍ତୁ ପୋଲିସ ତାଙ୍କୁ ଗିରଫ କରିଛି। ତା ସହିତ ଅପରାଜିତା ଷଡ଼ଙ୍ଗୀ ଏ ଭିଡ଼ିଓ ମଧ୍ୟ ଜାରି କରିଛନ୍ତି ଏବଂ ଦୁଷ୍ମନ୍ତ, ଆମେ ଭିଡ଼ିଓରେ ଦେଖୁଛେ ଲୋକସଭା କ୍ଷେତ୍ର ପାଇଁ ଭୋଟ ଦେଉଛନ୍ତି ପ୍ରଶାନ୍ତ ଜଗଦେବ ଏବଂ ତା ପରବର୍ତ୍ତୀ ସମୟରେ ବିଧାନସଭା କ୍ଷେତ୍ର ପାଇଁ ଯେଉଁଠି ଭୋଟିଂ ହେଉଛି ବା ଯେଉଁ ମେସିନ୍ରେ ଭୋଟ ଦିଆଯାଉଛି ସେ ଜାଗାରେ ସେ ପହଞ୍ଚୁଥିବେ। ବାସ୍ତବରେ ଭାଙ୍ଗିବା ମେସିନ୍ଟି କେଉଁ ମେସିନ୍, ଲୋକସଭା କ୍ଷେତ୍ରର ନା ବିଧାନସଭା କ୍ଷେତ୍ରର? କାରଣ ଆମେ ଚିତ୍ରରେ ଲୋକସଭା କ୍ଷେତ୍ରର ମେସିନ୍ ଦେଖୁଛେ ବା ଇଭିଏମ୍ ଦେଖୁଛେ, କିନ୍ତୁ ବିଧାନସଭା କ୍ଷେତ୍ର ଦୃଶ୍ୟମାନ ହେଉନି।
କର୍ଣ୍ଣର ପଏଣ୍ଟକୁ ଯଦି ଠିକ ଭାବରେ ଅନୁଶୀଳନ କରିବେ ଆପଣ ଦେଖନ୍ତୁ, ପ୍ରଥମେ ବର୍ତ୍ତମାନ ଯୋଉ ଭିଡିଓ ଫୁଟେଜ ରହିଛି, ପ୍ରଶାନ୍ତ ଜଗଦେବ ଭିତରକୁ ଆସିଲେ, ରିଟର୍ଣ୍ଣିଂ ଅଫିସରଙ୍କୁ କ୍ରସ୍ କଲେ, ବର୍ତ୍ତମାନ ଯୋଉ ବୁଥରେ ଭୋଟ ଦଉଛନ୍ତି ସେ ହେଉଛି ଲୋକସଭା। ପରବର୍ତ୍ତୀ ସମୟରେ ଯୋଉ କର୍ଣ୍ଣର ରହିଛି ଆପଣ ଦେଖନ୍ତୁ, ଯୋଉ କର୍ଣ୍ଣର ରହିଛି ସେ କର୍ଣ୍ଣର ଯୋଉ ପଟକୁ ଆସିବେ ୟା ପରେ ପ୍ରଶାନ୍ତ ଜଗଦେବ, ସେ କର୍ଣ୍ଣରରେ ରହିଛି ବିଧାନସଭା ବୁଥଟି। ଏବଂ ଯଦି କର୍ଣ୍ଣର ପଏଣ୍ଟକୁ ଠିକ ଭାବରେ ଦେଖିବା ତାହେଲେ ସେ ପର୍ଟିକୁଲାର ପ୍ଲେସରେ ଥୁଆ ହେଇଛି, ରଖାଯାଇଛି ବିଧାନସଭା ଇଭିଏମ ମେସିନ, ବିଧାନସଭା ଯୋଉ ଭୋଟିଂ କରାଯିବ ଇଭିଏମ ମେସିନ। ସେଇ ଜାଗାରେ ଆପଣ ଠିକ ଭାବରେ ଅନୁଶୀଳନ କରିବେ, ସାଇଡ କର୍ଣ୍ଣରରେ ତାହା ପ୍ରଶାନ୍ତ ଜଗଦେବ ସେଇ ପାଖକୁ ଆସିବା ପୂର୍ବରୁ ତାହା ତଳେ ପଡିଯାଇଛି। ତେଣୁ ଇଏ ବଡ କଥା ହଉଛି ଯେ ବର୍ତ୍ତମାନ ୟାକୁ କିଭଳି ଭାବରେ ତଦନ୍ତ କରିବ, କାରଣ ପୋଲିସ କହୁଛି ଯେ ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି, ଯୋଉ ଅଭିଯୋଗ ହେଇଛି ସେ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ବିଭିନ୍ନ ପ୍ରକାର ସଙ୍ଗୀନ ଦଫା ଲଗେଇ ତାଙ୍କୁ ଗିରଫ କରାଯାଇଛି, ଜେଲ ମଧ୍ୟ ସିଏ ବର୍ତ୍ତମାନ ଜେଲରେ ଅଛନ୍ତି। ତେଣୁ ବଡ କଥା ହଉଛି ଏଇ ସିସିଟିଭି ଫୁଟେଜ ଯାଞ୍ଚ ହେଇଥିଲା କି, ଏ ପ୍ରଶ୍ନ ସାମ୍ନାକୁ ଆସିବ। ଯଦି ଯାଞ୍ଚ କରିନାହିଁ ପୋଲିସ ତାହେଲେ କେଉଁ ଆଧାରରେ ତାଙ୍କୁ ଗିରଫ କରାଗଲା, ଯଦି ସିଏ ଭାଙ୍ଗି ନାହାନ୍ତି କାହିଁକି ତାଙ୍କ ବିରୋଧରେ ସେଭଳି ଯୋଉ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କଲା, ଏମିତି ଅନେକ ପ୍ରଶ୍ନ ରହିଛି ଯାହା ଭାରତୀୟ ଜନତା ପାର୍ଟି
ବିଲକୁଲ, ଏବଂ ଏ ତମାମ ପ୍ରଶ୍ନକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଛି। ଏହାରି ଭିତରେ ପରବର୍ତ୍ତୀ ନ୍ୟାୟିକ ପଦକ୍ଷେପ କ'ଣ ନେଉଛି ଭାରତୀୟ ଜନତା ପାର୍ଟି ଏବଂ କ'ଣ ତଦନ୍ତ ହେଉଛି, ତଦନ୍ତ ପରେ କ'ଣ କୁହାଯାଉଛି ତାକୁ ଅପେକ୍ଷା ରହିବ। ଧନ୍ୟବାଦ ଦୁଷ୍ମନ୍ତ। ଆଉ ଏପଟେ ପ୍ରଶାନ୍ତ ଜଗଦେବକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଜଗଦେବଙ୍କ ଗିରଫଦାରୀକୁ ନେଇ ବର୍ଷିଛନ୍ତି ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି ଶକ୍ତିଶାଳୀ ପ୍ରଶାନ୍ତଙ୍କୁ ଡରିଗଲା କି ବିଜେଡି? ସିସିଟିଭି ଫୁଟେଜରୁ ସବୁ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ଅପରାଜିତା। ଆଉ ସେପଟେ ସସ୍ମିତ ପାତ୍ର କରିଛନ୍ତି କାଉଣ୍ଟର। କହିଛନ୍ତି ଜେଲରେ ରହିବା ଲୋକଙ୍କୁ ସୁରକ୍ଷା ଦେଉଛନ୍ତି ଅପରାଜିତା। ବିଜେପିର ଅପରାଧୀଙ୍କ ପ୍ରତି ଭାରି ଭଲ ପାଇବା ବୋଲି କହିଛନ୍ତି ସସ୍ମିତ।
गुजर रही है
କୋଉ ପରିସ୍ଥିତିରେ
आदरणीय विधायक श्री प्रशांत जगदेव जी को जेल ପଠାଗଲା। ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯୋଉ ଜାଗାରେ ଏ ଘଟଣା ହେଇଛି, 10 ମିନିଟ ପରେ ମୁଁ ସେଠି ପହଞ୍ଚିଥିଲି ବୁଥ ପରିଦର୍ଶନରେ, ପୋଲିଂ ପରିଦର୍ଶନରେ। ବୁଥ ଭିତରେ ଗଲି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। କୌଣସି ଲୋକ ମତେ କହିନାହାନ୍ତି, କୌଣସି ଲୋକ କହିନାହାନ୍ତି ଯେଉଁମାନେ ସେଠି ଉପସ୍ଥିତ ଥିଲେ ଭିତରେ ଆଉ ବାହାରେ, ଯେ ବିଧାନସଭା କ୍ୟାବିନେଟକୁ ଆଦରଣୀୟ ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି। ଯଦି ସିଟିଂ ଏମଏଲଏ କୁ ସିସିଟିଭି ଫୁଟେଜକୁ ସାର୍ବଜନିକ ନ କରିକି ଆରେଷ୍ଟ କରାହଉଛି, ଏମପିଙ୍କର ଗାଡ଼ିକୁ ଏକଷ୍ଟ କରିକି ରୋକିକି ତାଙ୍କୁ ଟାଣିକି ବାହାର କରାହଉଛି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ। ଏ କୋଉ ପ୍ରକାରର ଆଇନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଚାଲିଛି ଜଣାପଡୁନାହିଁ। ଡରିଗଲେ କି ପ୍ରଶାନ୍ତ ଜଗଦେବ ବାବୁଙ୍କର ଲୋକପ୍ରିୟତାକୁ ଡରିଗଲେ କି? ପ୍ରଶାନ୍ତ ଜଗଦେବ ବାବୁ କର୍ମଠ ଲୋକ, ଅତ୍ୟନ୍ତ ଲୋକପ୍ରିୟ ଲୋକ।
ଶ୍ରୀ ପ୍ରଶାନ୍ତ ଜଗଦେବ ତାଙ୍କର ଏଇ ଯୋଉ କ୍ରିମିନାଲ ଆକ୍ଟିଭିଟିଜ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦଳରୁ ବହିଷ୍କୃତ କଲେ। ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟି କ'ଣ କଲେ? ତାଙ୍କୁ ଫୁଲମାଳ ପକେଇକିରି, ଉତ୍ତରୀୟ ପକେଇକିରି ସେମାନେ ତାଙ୍କୁ ଦଳ ମଧ୍ୟକୁ ନେଲେ ଭାରତୀୟ ଜନତା ପାର୍ଟିକୁ ଏବଂ ଏଇ ନିର୍ବାଚନରେ ତାକୁ ବିଧାୟକ ପ୍ରାର୍ଥୀ ମଧ୍ୟ କଲେ ଖୋର୍ଦ୍ଧାରୁ। ମୁଁ ଭାବୁଛି ବୋଧେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଭୁଲି ଯାଇଛନ୍ତି କିମ୍ବା ବୋଧେ ଜାଣିଥାଇ ପାରନ୍ତି କି କ'ଣ ଏଇ ପ୍ରକାର ଭାବରେ ଶ୍ରୀ ପ୍ରଶାନ୍ତ ଜଗଦେବକୁ ସେ ପୁରସ୍କାର ଦଉଛନ୍ତି କି ପ୍ରଶାନ୍ତ ବାବୁ, ଆପଣ ଆମ କର୍ମୀମାନଙ୍କ ଉପରେ ଗାଡି ଚଲେଇଥିଲେ ମଦରେ ପିଇକିରି, ଆପଣ ଟିକେଟ ନିଅନ୍ତୁ, ଆପଣ ଖୋର୍ଦ୍ଧା ଜିଲ୍ଲାର ଟିକେଟ ନିଅନ୍ତୁ, ଖୋର୍ଦ୍ଧା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଟିକେଟ ନିଅନ୍ତୁ। ନା, ତାକୁ ପୁରସ୍କୃତ କଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କି ଆପଣ ଭାରତୀୟ ଜନତା ପାର୍ଟିର ଟାଉନ ପ୍ରେସିଡେଣ୍ଟକୁ ବାଡେଇଥିଲେ। କ'ଣ ପାଇଁ ପୁରସ୍କୃତ କଲେ? ଆମେ ଜାଣିଛୁ ଓଡ଼ିଶା ଭାରତୀୟ ଜନତା ପାର୍ଟି କ୍ରିମିନାଲ ମାନଙ୍କ ପ୍ରତି ଭାରି ଭଲ ପାଇବା ରହିଛି। ଆଜି କୋଉ ମୁହଁରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆସି ଏ ପ୍ରକାରର ଜଣେ ଜେଲରେ ଯିଏ ରହିବାର ଉପଯୋଗୀ ବ୍ୟକ୍ତି ବୋଲି ସେ ନିଜେ କହିଥିଲେ, ତାକୁ ଆସିକି ଡିଫେଣ୍ଡ କରୁଛନ୍ତି, ତାକୁ ଆସିକି ପ୍ରୋଟେକ୍ସନ ଦଉଛନ୍ତି? ଯେତେବେଳେ ଗଣତନ୍ତ୍ର ଉପରେ ହତ୍ୟା ହଉଛି, ଗଣତନ୍ତ୍ର ଉପରେ ଆକ୍ରମଣ ହଉଛି, ଇଭିଏମ୍ ଭଙ୍ଗା ହଉଛି, ମାନେ ଗଣତନ୍ତ୍ର ଉପରେ ଆକ୍ରମଣ, ଗଣତନ୍ତ୍ରର ହତ୍ୟା, ସେତେବେଳେ ଏଇ ପ୍ରଶାନ୍ତ ଜଗଦେବକୁ ଜଣେ ମହାପୁରୁଷ ଭାବରେ ଦେଖାଯାଉଛି, କର୍ମଠ ଭାବରେ ଦେଖାଯାଉଛି, ଗୋଟେ ଗୁଣ୍ଡାକୁ କର୍ମବୀର ବୋଲି କୁହାଯାଉଛି। ଲଜ୍ଜା ଲାଗୁନି ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ? ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦିଏ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଜବରଦଖଲକାରୀ ମାନଙ୍କୁ ପ୍ରଶ୍ରୟ ଦିଏ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଠକମାନଙ୍କୁ ପ୍ରଶ୍ରୟ ଦିଏ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଯେଉଁମାନେ କଳା ଧନ ବେପାର କରନ୍ତି ତାଙ୍କୁ ପ୍ରଶ୍ରୟ ଦିଏ, ତାଙ୍କୁ ପାର୍ଟି ଟିକେଟ ଦିଏ।